କେମିତି ହେଉଛି। ଶୋଉଛି, ଅନଉଛି, ଉଠୁଛି, ଏମିତି ହିଁ କରୁଛି। ସେ କେମିତି ତାର ରବୟା ଉଠିବ ଏଇନା, ଉଠିକି ରା ରା ହବ, ବାହାରକୁ ଯିବ, ଏମିତି ହଇରାଣ କରିବ ସେ ନ କହିବା ଭଲ। ମାନେ ଏମିତି ହଇରାଣ କରୁଛି ସେ ଏଇ ଆସିଲା, ମାନେ ସମ୍ଭାଳିବାଟା କଷ୍ଟ ହେଇଯାଉଛି। ଓଲୋ, ମୋ ଚାନ୍ଦ ମାମାର ହାଇ କରିଦେଲ ଟିକେ, ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ। ଏଇଠି ବଛ, ଶୁଅ ସେଠି ଶୁଅ। ସେ ନିଦରୁ ଉଠିବ ଏଇନା, ଗୋଟେ ଘଣ୍ଟା ନହେଲା ପର୍ଯ୍ୟନ୍ତ ସେ ଖାଇବନି। ଗୋଟେ ଘଣ୍ଟା ହେବ, ତାପରେ ଯାଇ ସେ ଖାଇବ, ନହେଲେ ଖାଇବ। ଏତେ ଦୁଷ୍ଟ ହେଉଛି କହିବା କଥା ନାହିଁ। କ'ଣ କରିବି, ଛୁଆଟା ଛୋଟ ଛୁଆ, ଆମେ ବି ସେମିତି ହେଇଥିବୁ। ଆମ ମାଆ ମାନେ କେତେ କଷ୍ଟ ପାଇଥିବେ। ସେ ସମୟରେ ତ କିଛି ନଥିଲା, ଏବେ ବହୁତ ଡେଭଲପ୍ ହେଲାଣି। କେତେ କଷ୍ଟ, କେତେ କଷ୍ଟ, କେତେ ଯନ୍ତ୍ରଣା, କ'ଣ କରିବା, ସବୁକିଛି ତ ସହିବାକୁ ପଡ଼ିବ। ଆଉ ବର୍ଷା ହେବାର ନାଁ ଗନ୍ଧ ନାହିଁ। ଗରମ ଦେଖନ୍ତୁ, ମୁଁ କେତେ ଝାଳ, ପ୍ରବଳ ଗରମ ଆଜି। ଦେଖନ୍ତୁ, ମୋ ଝିଅ ପୁରା ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ପୁଣି ଶୋଇପଡ଼ିଲା। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରିରେ ଶୋ। ନିଦ, ଅଧା ନିଦ ଭାଙ୍ଗିଛି। ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି। ତାକୁ ଧୋ ଧୋ କରୁଛି। କାଲିର ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ଟିକେ ହେଲା। ମୁଣ୍ଡଟା ଆଜି ଟିକେ ପୁରା ଟିଣ ହେଇଯାଇଥିଲା ମୁଣ୍ଡ, ଆଜି ଟିକେ ଟେନସନ୍ ଫ୍ରି ମଣିଷ ହେଲା। ନହେଲେ କାଲି ମୁଁ ଟୋଟାଲି ଶୋଇନି, ତଥାପି ଆଜି ମୋତେ ନିଦ ବି ଲାଗୁନି। ଆଉ ଆସିକିନି ଏଇ ବ୍ୟସ୍ତ, ଛୁଆ ବି ଏବେ ଶୋଇଲା, ଅଧଘଣ୍ଟା ଘଣ୍ଟେ ହେବ ଶୋଇଲା। ଏ ଉଠିବ ଏଇନା, ଘଣ୍ଟେ ଯିବ ଖାଇବ, ତା ଧନ୍ଦା କଲା ବେଳକୁ ରାତି 10ଟା 11ଟା, ସିଏ ଶୋଇଲା ବେଳକୁ ରାତି 12ଟା। ମଣିଷ ମାନେ ଏମିତିଆ ଜୀବନ, ଭାରି କଷ୍ଟମୟ ଜୀବନ। ସମସ୍ତଙ୍କୁ ବି ତ କଷ୍ଟ ହେଉଥିବ, ମୋତେ ଏକା ନୁହେଁ, ସମସ୍ତେ ବି ଏମିତି ଘରେ ଆଜ୍ ୟୁଜୁଆଲ୍ କାମ କରୁଥିବେ, ମୁଁ ଯେମିତି। ତେଣୁ କ'ଣ କରିବା, କର୍ମମୟ ଜୀବନ ସମସ୍ତଙ୍କର ତ ସମାନ। ଆମେ ଯାହା ଆପଣମାନେ ସେଇଆ। ସମସ୍ତେ ଯେତେ ମଣିଷ ଜନ୍ମ ହିଁ କର୍ମ ଛଡ଼ା ଆଉ କିଛି ନାହିଁ, ସବୁକିଛି କର୍ମ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଆଖି ଫାଖି ମୋର ସବୁ କଳା ପଡ଼ିଗଲାଣି। ଆଉ ଏକ୍ଜାମ୍ ଗୋଟେ ହବ ହବ ବୋଲି ଆଜି ପର୍ଯ୍ୟନ୍ତ ହବାର ନାହିଁ। ତାର ଚିନ୍ତା, ଛୁଆର ଚିନ୍ତା, ଘର ଚିନ୍ତା, ମୁଣ୍ଡେଇକି ଧରିଛି ମୁଁ ସବୁ ଚିନ୍ତା ଗୁଡ଼ାକୁ, ସେମିତି ହିଁ ମୋତେ ଲାଗୁଛି। କ'ଣ କରିବା, ଆଉ କ'ଣ କହିବି? ଏମିତି ମାନେ ପ୍ରୋବ୍ଲେମ୍ କାହାର ନ ଆସୁ, ଫେସ୍ କରିବାକୁ ନ ପଡ଼ୁ। ଆଉ ମୋର ତ ଏମିତି ପ୍ରୋବ୍ଲେମ୍ ହେଲା, ମୋତେ ଗୋଟେ ମାନେ ମୁଁ ଖୁସିରେ ଖୁସିରେ ଗୋଟେ ଚ୍ୟାନେଲ୍ ଖୋଲିଛି ନା, ତ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ମୁଁ ଜାଣିଥିଲେ ଜମା ଖୋଲିନଥାନ୍ତି। ତାପରେ ଧୀରେ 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 ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ତାକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଉ କ'ଣ ପଛଘୁଞ୍ଚା ଦେବି କି? ୱାନ୍ସ ଆଇଡ଼ି ଖୋଲିଛି ମାନେ ତ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି ନା। ତେଣୁ କରିକି ଯାହା ପ୍ରୋବ୍ଲେମ୍, ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ତ ଆସିବ, ତାକୁ ଆଉ ଧରିକି ଆମେ ବି ଘରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି, ଆମେ ପୁଣି ତାକୁ ସମସ୍ୟାକୁ ସମାଧାନ କରୁଛେ। ସେମିତି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଆସିବ, ତାକୁ ତ ପୁଣି ସମସ୍ୟା ଆମେ ଫେସ୍ କରିବାକୁ ପଡ଼ିବ। ତେଣୁ ଲେଟ୍ ଇଟ୍, ଛାଡ଼, ଆଜି ଆଉ ଟୋଟାଲି ସେସବୁ ଜିନିଷ ଆଉ କିଛି ମୁଣ୍ଡରେ ପୂରେଇବିନି। ତେଣୁ ଯାହା ନିଜେ ଯେମିତି ଯେତିକି ମୋତେ ଆସିଛି ମୁଁ ସେତିକି କରିବି, ଆଉ କ'ଣ କହିବି। ଖାଇଲି ବି ଲେଟ୍ରେ, 3ଟା ହେଇଯାଇଥିଲା ପାଖାପାଖି ପୁରା ଖାଇଲି। ସକାଳୁ ବାସି ରୁଟି ଗୋଟେ ଆଉ ଷ୍ଟିମ୍ ଗୋଟେ ଖାଇଥିଲି। ଦେଖିଲ, ମୁଁ ଆଜି ସୁନ୍ଦର ଦେଖାଯାଉନି?
ଝିଅ କହୁଛି ଏମିତି ଗାଲ ଚିପିକି ଏମିତି ଏମିତି କରିକି, ମାନେ ସେ କହୁଛି ମୋ ମାମା ସୁନ୍ଦର। ଝିଅର ନଟଖଟି କଥା ଗୁଡ଼ା ଗୋଟେ ଗୋଟେ ଭାରି ଭଲ ଲାଗେ ଶୁଣିବା ପାଇଁ। ଆଉ ସେ ଏବେ କଥା କହିବା ଆରମ୍ଭ କରୁଛି, ଷ୍ଟାର୍ଟ କରୁଛି, ତ ଭଲ ଲାଗିବ। ଛୋଟ ଛୁଆମାନେ ଟିକେ ଟିକେ କଥା କହୁଥିବେ, ତାଙ୍କ ସହିତ ତ ଲାଗିବା ପାଇଁ ବହୁତ ଭଲ ଲାଗିବ। ଫିର୍ ବି ମୋ ଝିଅ ସାଙ୍ଗରେ ବହୁତ ସମୟ ବିତଉଛି। ତା ସାଙ୍ଗରେ କେଚର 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 ଲାଗୁଥିବି, ତା ଗାଳି ଦେଉଥିବି, ସେ ମୋତେ ଗେଲ କରୁଥିବ। ଏମିତି ମୋର ଦିନ ପାଇ ରାତି ପାଇ, ଦିନ ପାଇ ରାତି ପାଇ ଏମିତି ଚାଲିଛି। କେତେବେଳେ ସମୟ ପଳେଇ ଯାଉଛି ମୁଁ ବି ଜାଣିପାରୁନି। ସମୟକୁ ମାନେ ମୁଁ ଭାବୁଛି ମୁଁ ବହୁତ ଖୁସି ଅନୁଭବ କରୁଛି ସମୟକୁ ନେଇକି, ମୋ ଝିଅକୁ ନେଇକି। ଝିଅ ସହିତ ମାନେ ଏତେ ମୁଁ ଚିଡ଼ଚିଡ଼ା ହେଇକିନି ବି ମୋ ଝିଅ ମାମା ମାମା ଡାକିଦେଲା, ସବୁ ଦୁଃଖ କଷ୍ଟ ସବୁ ପଳେଇ ଯାଉଛି। ଖାଲି ମାମା ମାମା ଆଛ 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 ଏମିତି ଡାକିବ, ବଛ ଏଇଠି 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 ଏମିତି କରିବ। ତେଣୁ ସବୁ ଦୁଃଖ କଷ୍ଟ ପ୍ରତ୍ୟେକ ମାଆମାନଙ୍କର, ଝିଅମାନେ ହଉ ପୁଅମାନେ ହଉ, ଛୋଟିଆ ଛୋଟିଆ, ସେ ଯେତେବେଳେ ଷ୍ଟାର୍ଟ କରିବ ଡାକ ମାମା ମାମା, ଆଉ ମାନେ ଜୀବନର ସବୁ ଦୁଃଖ କଷ୍ଟ ପଳେଇଯିବ କୁଆଡ଼େ, ଆଉ କିଛି ନାହିଁ। ତେଣୁ ମଣିଷ ଜୀବନ ତ କଷ୍ଟମୟ, ତାକୁ ଆଉ ଆମେ ଧରିଲେ ହେବନି। ଏମିତି ଦୁଃଖ ସୁଖ ଲାଗି ରହିବ ସବୁବେଳେ। କିନ୍ତୁ ଛୁଆମାନେ ପାଖରେ ଥିଲେ ଯେତେବେଳେ ମା ବୋଲି ଡାକି ଦିଅନ୍ତି, ମାନେ ଯେମିତି କେମିତି ଗୋଟେ ଲାଗେ। ମୋର ଜଣେ ମା, ସେ ମୋତେ ଝିଅ ଭଳିଆ ପୁରା ଦେଖନ୍ତି। ସିଏ ମୋତେ କହିଥିଲେ, ତୁ ଏବେ ବୁଝୁନୁ, ତୁ ଯେବେ ମା ହେବୁ ନା ସେବେ ବୁଝିବୁ। ଛୁଆ ଯେତେବେଳେ ତୋତେ ମା ବୋଲି ଡାକିବ ନା, ସେତିକିବେଳେ ତୁ ମାଆର ମହତ୍ତ୍ୱଟା କ'ଣ ଜାଣିବୁ। ତ ମୁଁ ଏବେ ଫିଲ୍ କରୁଛି ମା ଡାକିବାର ମାନେ ଏତେ ବଡ଼ ଆନନ୍ଦ, ଏତେ ସୁଖ, ମାନେ ସଂସାରରେ ଭାବୁଛି ଆଉ କେଉଁଥିରେ ବି ନଥିବ। ଦୁଃଖ କଷ୍ଟ ତ ଆସିବ, ଫିର୍ ବି ଛୁଆ ଯେତେବେଳେ ମା ଡାକିଦେବେ, ବୋଉ ଡାକିଦେବେ, ମାନେ କେମିତି ଲାଗିବ ସେ ସମୟ, ସେ ଯିଏ ମା ସିଏ ଜାଣେ। ତେଣୁ ଆମେ ସବୁବେଳେ ମା ମାନଙ୍କୁ କହୁ, ତୁ ଆମ ପାଇଁ କ'ଣ କରୁଛୁ କି, ତୁ ଆମ ପାଇଁ କ'ଣ କରୁଛୁ କି? ମୋ ବୋଉ ସବୁବେଳେ କହିବ, ହଉ ତୁ ଯେତେବେଳେ ମା ହେବୁ ସେତିକିବେଳେ ଜାଣିବୁ ମୁଁ ତୋ ପାଇଁ କ'ଣ କରିଛି କ'ଣ ନାହିଁ। ଏବେ ତୁ କିଛି ଜାଣିପାରିବୁନୁ, ତୁ ମା ହୋ ଜାଣିବୁ। ତ ଏବେ ସେଇ ଜିନିଷ ମୁଁ ଫିଲ୍ କରୁଛି, ସେ କେତେ କଷ୍ଟ କରିଥିବ। ତାକୁ ପଦେ କ'ଣ କହିଦେଲେ ବି କଷ୍ଟ ଲାଗୁଥିବ, ଆମକୁ ବି କଷ୍ଟ ଲାଗୁଛି ସେମିତି, ଆଉ ବହୁତ କଷ୍ଟ ଲାଗେ। ଏବେ ଭାବୁଛି ମାନେ କେତେ ସେ ଆମମାନଙ୍କ ପାଇଁ କେତେ କଷ୍ଟ କରିଥିବେ ଝିଅ। ମୁଁ ବହୁତ ଖୁସି ମୋ ଝିଅ ପାଇଁ। ସେ ପୁରା ମାନେ ଛୋଟବେଳୁ ଏପର୍ଯ୍ୟନ୍ତ ମୋ ନିଦ ହଜେଇ ଦେଇଛି। ମୁଁ ତା ପାଇଁ ଟୋଟାଲ୍ ଶୋଇ ବି ପାରେନି ରାତି ଦିନ, ଟୋଟାଲି ନିଦ ମୋତେ ଟୋଟାଲି ଆସେନି। ମୁଁ ତା ପାଇଁ ପୁରା କଣ୍ଟିନ୍ୟୁଅସଲି 3 ମାସ ଟୋଟାଲି ଆଖି ମୋର ପଲକ ପଡ଼ିନି। ତାପରେ ପରେ ଦିନ ବେଳା ଶୋଇବି, ରାତି ପୁରା ଟୋଟାଲି ମୁଁ ତା ପାଇଁ ଅନିଦ୍ରା, ପୁରା ଟୋଟାଲି ଶୋଇବିନି। ସେମିତି ହିଁ ମୋବାଇଲ ଧରିଥିବି, ସେ ମୋ କୋଳରେ ଥିବ, ମାନେ ମୋବାଇଲ ଧରିଥିବି। ଟୋଟାଲି ରାତି କେତେବେଳେ ପାହିଯାଏ ମୁଁ ଜାଣିପାରେନି। ସେ ତା ଗୋଡ଼ ହାତ ହଲେଇ ଖେଳୁଥିବ, ମୁଁ ରାତି ପାହିଯାଏ ମୁଁ ଜାଣିପାରେନି। ତ ଏବେ ମୋତେ ଫିଲ୍ ହେଉଛି, ମାନେ ମୋତେ ଲାଗୁଛି ମୁଁ ସତରେ ଝିଅ ଜନ୍ମ କରିଛି, ସତରେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ତଥାପି ମୋତେ କିଛି ବି ଲାଗୁନି। ସେ ସମୟରେ ଯେଉଁ କଷ୍ଟ, ଏବେ ତ ମୋତେ କିଛି ବି ଜଣାପଡ଼ୁନି। ମୁଁ ଟୋଟାଲି ବି ଫିଲ୍ କରିପାରୁନି କି ହଁ ମୁଁ ଏତିକି କଷ୍ଟ ସହିଛି କି ଏତିକି କଷ୍ଟ ଦୁଃଖ ଯାହା ବି କିଛି କିଛି ବି ମୋତେ ଜଣାପଡ଼ୁନି। ରହିଲି ଫ୍ରେଣ୍ଡସ୍, ଆଉ କ'ଣ କହିବି? ବହୁତ କଥା କହୁ କହୁ ବହୁତ କଥା କିଛି କହିଦେଲିଣି, ଗପି ସାରିଲିଣି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଉ କିଛି ବି କହିବିନି, ବାସ୍ ରହିଲି,